ରାସ୍ତା ସାଜିଲା କାଳ, ଖଟରେ ବୁହାହୋଇ ଘରକୁ ଫେରିଲେ ରୋଗୀ। ରାସ୍ତାର ଦୁରାବସ୍ଥା ଯୋଗୁଁ ରୋଗୀଙ୍କୁ ଅଧା ବାଟରେ ଛାଡ଼ିଗଲା ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟରେ ବୁହାହୋଇ ଘରକୁ ଫେରିଛନ୍ତି ରୋଗୀ। ଏଭଳି ଦୁର୍ଦ୍ଦଶାର କରୁଣ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଜାମନକିରା ବ୍ଲକରେ। ବର୍ଷା ଯୋଗୁଁ ରାସ୍ତାର ଦୁରାବସ୍ଥା ଏପରି ଭାବରେ ହୋଇଛି। ବାଘଲତ ଗାଁର ସ୍ୱର୍ଗତ ଦସିଆ ଭୂୟାଁଙ୍କ ପୁଅ ଜୁନାସ ଭୂୟାଁ ଗତ 4 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ରାୟଗଡ଼ାସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଉକ୍ତ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ପୁଣି ଆମ୍ବୁଲାନ୍ସ ଯୋଗେ ଘରକୁ ଫେରିଥିଲେ। ତେବେ ଆମ୍ବୁଲାନ୍ସଟି ଜୁନାସଙ୍କୁ ରାସ୍ତା ଖରାପ ଯୋଗୁଁ ତାଙ୍କ ଘରଠାରୁ 3 କିଲୋମିଟର ଦୂର କାଣିବନ୍ଦିଲି ଗାଁରେ ଛାଡ଼ିଦେଇ ଚାଲିଯାଇଥିଲା। ପରିବାର ଲୋକେ ଖବର ପାଇ ଏକ ଖଟ ସାହାଯ୍ୟରେ ତାଙ୍କୁ ଗାଁକୁ ଆଣିଥିଲେ। ଉକ୍ତ ରାସ୍ତାଟି ପ୍ରତିବର୍ଷ ବର୍ଷା ଋତୁରେ ଦୁର୍ବିସହ ହୋଇପଡୁଥିବା ବେଳେ ଖସନମାଲ ଗ୍ରାମ ପଞ୍ଚାୟତ କିମ୍ବା ଜମନକିରା ବ୍ଲକ ପ୍ରଶାସନ ଏହି ରାସ୍ତାର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସମ୍ବଲପୁର ଜିଲ୍ଲା କିମ୍ବା ଓଡ଼ିଶାରେ ବର୍ତ୍ତମାନର ସ୍ଥିତିରେ ଛୋଟ ଛୋଟ ରୋଗ ଗୁଡ଼ିକର ଚିକିତ୍ସା ସୁବିଧା ପ୍ରାୟ ସବୁଠି ରହିଥିବା ବେଳେ ଅଞ୍ଚଳରୁ ରୋଗୀମାନେ ଏଜେଣ୍ଟମାନଙ୍କ ଜରିଆରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ସହରର ବିଭିନ୍ନ ଘରୋଇ ଡାକ୍ତରଖାନାକୁ କାହିଁକି ଓ କେଉଁ ଚିକିତ୍ସା ପାଇଁ ଯାଉଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ରାସ୍ତା ସାଜିଲା କାଳ, ଖଟରେ ବୁହାହୋଇ ଘରକୁ ଫେରିଲେ ରୋଗୀ। ରାସ୍ତାର ଦୁରାବସ୍ଥା ଯୋଗୁଁ ରୋଗୀଙ୍କୁ ଅଧା ବାଟରେ ଛାଡ଼ିଗଲା ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟରେ ବୁହାହୋଇ ଘରକୁ ଫେରିଛନ୍ତି ରୋଗୀ। ଏଭଳି ଦୁର୍ଦ୍ଦଶାର କରୁଣ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଜାମନକିରା ବ୍ଲକରେ। ବର୍ଷା ଯୋଗୁଁ ରାସ୍ତାର ଦୁରାବସ୍ଥା ଏପରି ଭାବରେ ହୋଇଛି। ବାଘଲତ ଗାଁର ସ୍ୱର୍ଗତ ଦସିଆ ଭୂୟାଁଙ୍କ ପୁଅ ଜୁନାସ ଭୂୟାଁ ଗତ 4 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ରାୟଗଡ଼ାସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଉକ୍ତ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ପୁଣି ଆମ୍ବୁଲାନ୍ସ ଯୋଗେ ଘରକୁ ଫେରିଥିଲେ। ତେବେ ଆମ୍ବୁଲାନ୍ସଟି ଜୁନାସଙ୍କୁ ରାସ୍ତା ଖରାପ ଯୋଗୁଁ ତାଙ୍କ ଘରଠାରୁ 3 କିଲୋମିଟର ଦୂର କାଣିବନ୍ଦିଲି ଗାଁରେ ଛାଡ଼ିଦେଇ ଚାଲିଯାଇଥିଲା। ପରିବାର ଲୋକେ ଖବର ପାଇ ଏକ ଖଟ ସାହାଯ୍ୟରେ ତାଙ୍କୁ ଗାଁକୁ ଆଣିଥିଲେ। ଉକ୍ତ ରାସ୍ତାଟି ପ୍ରତିବର୍ଷ ବର୍ଷା ଋତୁରେ ଦୁର୍ବିସହ ହୋଇପଡୁଥିବା ବେଳେ ଖସନମାଲ ଗ୍ରାମ ପଞ୍ଚାୟତ କିମ୍ବା ଜମନକିରା ବ୍ଲକ ପ୍ରଶାସନ ଏହି ରାସ୍ତାର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସମ୍ବଲପୁର ଜିଲ୍ଲା କିମ୍ବା ଓଡ଼ିଶାରେ ବର୍ତ୍ତମାନର ସ୍ଥିତିରେ ଛୋଟ ଛୋଟ ରୋଗ ଗୁଡ଼ିକର ଚିକିତ୍ସା ସୁବିଧା ପ୍ରାୟ ସବୁଠି ରହିଥିବା ବେଳେ ଅଞ୍ଚଳରୁ ରୋଗୀମାନେ ଏଜେଣ୍ଟମାନଙ୍କ ଜରିଆରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ସହରର ବିଭିନ୍ନ ଘରୋଇ ଡାକ୍ତରଖାନାକୁ କାହିଁକି ଓ କେଉଁ ଚିକିତ୍ସା ପାଇଁ ଯାଉଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।